ଲକ୍ଷ୍ମୀ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ସହିତ ସେୟାର କରିବି ଲସିର ରେସିପି। ଆଗକୁ ଖରାଦିନ ଆସିଯାଉଛି, ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଲସି ପିଇବାକୁ ଭଲ ଲାଗେ। ତ ଆଜି ଆପଣମାନଙ୍କ ସହିତ ଅରେଞ୍ଜ ଫ୍ରୁଟ୍ କିମ୍ବା କମଳା ଲସି ରେସିପି ସେୟାର କରିବି, ଯେଉଁଟା ବନେଇବା ବି ବହୁତ ସହଜ ଆଉ ପିଇବାକୁ ବହୁତ ଟେଷ୍ଟ ଲାଗେ। ସମସ୍ତଙ୍କ ମନପସନ୍ଦର ଲସି ଅରେଞ୍ଜ କିମ୍ବା କମଳା ଲସି ରେସିପି ସେୟାର କରିବି। ପିଇବାକୁ ବି ବହୁତ ବଢ଼ିଆ ଲାଗେ ଆଉ ବନେଇବା ବହୁତ ସହଜ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। କମଳା ଲସି କରିବା ପାଇଁ ପ୍ରଥମ ଦେଖିପାରୁଥିବେ, ମୁଁ ଏଠି କମଳା ନେଇଛି ଆଉ 3ଟା କମଳା ନେଇଛି। କମଳାର ଭଲ ଭାବେ ତା ପାଖୁଡ଼ା ଛଡ଼େଇ ଦେଇଛି, ଚୋପା ଛଡ଼େଇକି ତା ପାଖୁଡ଼ା ସବୁ ଛଡ଼େଇ ଦେଇଛି। ତା ଭିତରୁ ମଞ୍ଜି ଆଉ ଝୋଟ ଗୁଡ଼ା ଯେଉଁ କମଳାର ଥାଏ, ତାକୁ ବି ଭଲ ଭାବରେ ଛଡ଼େଇ ଦେଇଛି। ତ ପ୍ରଥମ ଆମକୁ ଗ୍ରାଇଣ୍ଡର କରିବା। ତ ଗ୍ରାଇଣ୍ଡର ଜାର୍ରେ ଏଠି ଦେଖିପାରୁଥିବେ, ସବୁଯାକ କମଳା ଏଠି ଦେଇ ଦେଉଛି। ତ ଏଇଠି ମୁଁ 3ଟା କମଳା ନେଇଛି, ଦେଖିପାରୁଥିବେ ଲସି ପାଇଁକା। ଯଦି ଯେତିକି ଆପଣ କରିବେ ସେତିକି କମଳା ନେବେ, ପାଣି ଦେବେ ନାହିଁ, ଆକୁ ବିନା ପାଣିରେ ଭଲ ଭାବରେ ଗ୍ରାଇଣ୍ଡର କରି ଆଣିବେ। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଟା ମୁଁ ବହୁତ ବଢ଼ିଆ ଭାବରେ ଚିକଣ କରି ଗ୍ରାଇଣ୍ଡର କରିଦେଇଛି। ତ ଆପଣ ଏଇଠି ଦେଖିପାରୁଥିବେ, ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇଛି। ସେଥିପାଇଁ କହୁଛି, ଭଲ ଭାବରେ ତା ଝୋଟ ଚୋପା ଗୁଡ଼ା ଯଦି ଛଡ଼େଇବେ, ଆପଣଙ୍କୁ ଏଇଠି ଛାଣିବାକୁ ବି ପଡ଼ିବ ନାହିଁ। ତ ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇଯାଇଛି। ଯଦି ଆଉ କିଛି ଖଦଡ଼ା ଅଂଶ ଥିବ, ଆମେ ବାକି ଯେଉଁ ଜିନିଷ ଦେଇକି ଗ୍ରାଇଣ୍ଡର କରିବା, ସେତିକି ବେଳେ ବଢ଼ିଆ ଭାବରେ ଗ୍ରାଇଣ୍ଡର ହେଇଯିବ। ତ ପ୍ରଥମେ ଏଥିରେ ଦେଇଦେଉଛି ଗୋଟେ ବାଉଲ୍ ଦହି ଦେଇଦେଉଛି, ଆଉ ଏଇଟା ଘର ତିଆରି ଦହି ଦେଇଛି, ବେଶୀ ଖଟା ଦହି ଦେବେନି ଲସିରେ। ତ ଏଇଠି ଦେଖିପାରୁଥିବେ, ଗୋଟେ ଚାମଚ ମୁଁ ଦେଇଦେଉଛି ମଲାଇ, ମାନେ କ୍ଷୀରରେ ଯେଉଁ ସର ବସିଯାଏ, ତାକୁ ରଖି ଯେଉଁ ଆମେ ରଖୁ, ସେଇ କ୍ଷୀରର ସର ଯାହାକୁ ଆମେ ମଲାଇ କହୁ, ସେଇଥିରୁ ଗୋଟେ ଚାମଚ ଦେଇଛି ଆଉ ଫ୍ରେଶ୍ ମଲାଇ ଏଠି ମୁଁ ଦେଇଛି। ଦେଖିପାରୁଥିବେ, 4 ବଡ଼ ଚାମଚ ଏଠି ମୁଁ ଚିନି ଦେଇଛି। ଯେତିକି ଆପଣ ମିଠା ପସନ୍ଦ ଲସିରେ ସେତିକି ଦେବେ। ଏ ସବୁକୁ ଆମେ ଏବେ ଗ୍ରାଇଣ୍ଡର କରି ଆଣିବା। ତ ଏଠି ମୁଁ ଦେଇଥିଲି ମଲାଇ, ଆ ଜାଗାରେ ଆପଣ କୌଣସି ଆଇସ୍କ୍ରିମ୍ ବି ଦେଇପାରନ୍ତି, କିମ୍ବା ଏଇ ଯେଉଁ ଅରେଞ୍ଜ ଫ୍ରୁଟ୍ ଆଇସ୍କ୍ରିମ୍ ଯଦି ଥିବ, ତାହେଲେ ତାକୁ ବି ଦେଇପାରନ୍ତି। ତ ଏଇଠି ଦେଖିପାରୁଥିବେ, ଲସି ବହୁତ ବଢ଼ିଆ ଭାବରେ ହେଇସାରିଛି। ଏବେ ଚାଲନ୍ତୁ ଆକୁ ସର୍ଭ କରିବା। ତା ପାଇଁକା ଦେଖିପାରୁଥିବେ, ଏଠି 2ଟା ଗ୍ଲାସ୍ ନେଇଯାଇଛି। ସେଥିରେ ପ୍ରଥମ ଖଣ୍ଡେ ଖଣ୍ଡେ ବରଫ ଦେଇଦେଇଛି। ଲସି ଥଣ୍ଡା ଥଣ୍ଡା ହିଁ ପିଇବାକୁ ବହୁତ ବଢ଼ିଆ ଲାଗେ। ତାପରେ ଦେଖନ୍ତୁ, ବରଫ 2 ଖଣ୍ଡ ଦେଇସାରିଲା ପରେ ଏବେ ଲସିକି ଆମେ ଓଜାଡ଼ି ଦେବା। ତ ଲସିକି ଆଉ ଟିକେ ସୁନ୍ଦର ଦେଖିବା ପାଇଁକା କିଛି ବାଦାମ ମୋ ପାଖରେ ଥିଲା, ଦେଖିପାରୁଥିବେ, ସେଥିରୁ ମୁଁ ଦେଇଦେଉଛି କିଛି ଆଲମଣ୍ଡ ଆଉ କିଛି ପିସ୍ତା ବାଦାମୀ କାଜୁ ହେରିକା, ତାକୁ ଚପ୍ କରି ସବୁ ରଖିଥିଲି, ସେଥିରୁ ଦେଇଦେଉଛି ଅଳ୍ପ ଟିକେ, ସୁନ୍ଦର ବି ଦେଖାଯିବ ଆଉ ପିଇବାକୁ ବି ବହୁତ ବଢ଼ିଆ ଲାଗିବ। ତ ଦେଖିପାରୁଥିବେ, କିଛି ଖିସମିସ୍ ରଖିଥିଲି, ଖିସମିସ୍ ବି ତା ଉପରେ ସଜେଇ ଦେଇଛି। ଆଉ ଶେଷକୁ ଦେଖିପାରୁଥିବେ, କିଛି କମଳା କାଟିକି ରଖିଥିଲି, ଅରେଞ୍ଜର ଆମେ କରିଛୁ, ତ କମଳା ଏଥିରେ ନିଶ୍ଚିତ ଲାଷ୍ଟକୁ ଟିକେ ସଜେଇବେ, ଯାହାକି ଦେଖିବାକୁ ସୁନ୍ଦର ଦେଖାଯିବ ଆଉ ପିଇବାକୁ ବି ବହୁତ ବଢ଼ିଆ ଲାଗିବ। ଅରେଞ୍ଜ ଫ୍ରୁଟ୍ ଲସି ଏଇଠି ଆମର ରେଡ଼ି ହେଇଗଲା, କିମ୍ବା କମଳା ଲସି। ଥଣ୍ଡା ଥଣ୍ଡା ଏଇଟା ପିଇବାକୁ ବହୁତ ଟେଷ୍ଟ ଲାଗେ, ବହୁତ ବଢ଼ିଆ ଲାଗେ। ଆପଣ ଦେଖିକି ଜାଣିପାରୁଥିବେ ଏ ଲସି କେତେ ସୁନ୍ଦର ଦେଖାଯାଉଛି। ଉପରୁ ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ଆଉ ଏମିତି ବି ଏଇଟା ଦେଖିବାକୁ ଏତେ ସୁନ୍ଦର, ଟେଷ୍ଟ ପୁରା ଅଲଗା ଥାଏ ଆଉ ପିଇବାକୁ ବହୁତ ବଢ଼ିଆ ଲାଗେ ଏ ଲସି। ଆଗକୁ ଖରା ଦିନ ହେଉଛି, ଏଥର ଖରା ଦିନେ ଆପଣ ନିଶ୍ଚିତ ଏ କମଳା ଲସି କିମ୍ବା ଅରେଞ୍ଜ ଫ୍ରୁଟ୍ ଲସିଟାକୁ ଘରେ ବନେଇକି ଘର ଲୋକ ସମସ୍ତଙ୍କୁ ପିଇବାକୁ ଦିଅନ୍ତୁ। ଆଉ ତାଙ୍କମାନଙ୍କୁ ଏ ଲସି କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରିବେ। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁକା ରହୁଛି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।